ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ପାଳଙ୍ଗ ଶାଗରେ ପୁରୀ ବନେଇବା, ଯେଉଁଟାକି ଟେଷ୍ଟି ତ ବହୁତ ରହିବ, ତା ସହିତ ହେଲ୍ଦି ମଧ୍ୟ ରହିବ। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗରମ କରି ନେଇଛେ। କରେଇ ଗରମ ହେଲା ପରେ ଏଥିରେ ଆମେ ପାଣିକୁ ଦେବା। ଯେହେତୁ ଆମେ ପାଳଙ୍ଗ ପତ୍ରକୁ ଆମେ ସିଝେଇବା, ସେଥିପାଇଁ ଆମେ ପାଣିକୁ ଦେଲେ। ଦେଖିପାରୁଥିବେ, ଆମର ତ ପାଣି ଗରମ ହେଇ ଆସିଲାଣି। ପାଣି ଗରମ ହେଲା ପରେ ଆମେ ଏଥିରେ ଶାଗକୁ ପକାଇ ନେବା। ଆମେ ପାଳଙ୍ଗ ଶାଗକୁ ନେଇଯାଇଛେ। ପାଳଙ୍ଗ ଶାଗକୁ ଭଲସେ ସଫା କରିକି ମଧ୍ୟ ରଖିନେଇଛେ। ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ଭିଟାମିନ୍ ରହିବ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ତେଣୁ ଏହି ଶାଗରେ ଆମେ ପୁରୀକୁ ବନେଇଲେ ପୁରୀ ତ ବହୁତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ ରହିବ। ଏବେ ଆମେ ଏହି ଶାଗକୁ ପାଣିରେ ପକାଇ ନେବା। ଆଗକୁ ପାଖାପାଖି 1ରୁ 2 ମିନିଟ୍ ପାଇଁ ସିଝେଇ ନେବା। ଏମିତିରେ ଆମର ତ ଶାଗ ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। କଞ୍ଚା ଶାଗ ଅପେକ୍ଷା ଏମିତି ସିଝେଇକି ଗଲେ ଶାଗଟା ଟେଷ୍ଟ ଭଲ ରହିଥାଏ, କଞ୍ଚା ସ୍ମେଲଟା ତା'ର ହଟି ଯାଇଥାଏ। ବର୍ତ୍ତମାନ ତ ଦେଖିପାରୁଥିବେ, ଆମ ପାଣି ଗରମ ହେଇକି ଫୁଟିବା ତ ଆରମ୍ଭ ହେଲାଣି, ଭଲସେ ମଧ୍ୟ ଫୁଟି ବି ଗଲାଣି। ଏବେ ଆମର ଶାଗଟି ସିଝିଲା କି ନାହିଁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖିପାରୁଥିବେ, ଶାଗ ତ ସିଝି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଏବଂ ଶାଗକୁ ଛାଣିଦେବା। ଶାଗକୁ ଆମେ ଛାଣିକି ଭଲସେ ଥଣ୍ଡା କରିକି ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇ ନେବା। ଥଣ୍ଡା କଲା ପରେ ହିଁ ଆମେ ତା'ର ପେଷ୍ଟଟିକୁ ବନେଇବା। ଦେଖିପାରୁଥିବେ, ଏବେ ଆମେ ପାଳଙ୍ଗ ଶାଗର ଗୋଟେ ପେଷ୍ଟ ବନେଇକି ତ ନେଇ ଆସିଛେ। ବର୍ତ୍ତମାନ ଆମେ ଏଠି ଗୋଟେ ବାଉଲଟେ ନେଇଯିବା। ଏ ବାଉଲରେ ହିଁ ଆମେ ଅଟାଟିକୁ ଚକଟିବା। ସେଥିପାଇଁ ଆମେ ଅଟା ନେଉଛେ। ଅଟା ଆମେ ଅନୁମାନ କରି ହିଁ ନେବା। ଆମେ ଯେଉଁ ଅନୁସାରେ ପାଳଙ୍ଗ ନେଇଥିବା, ତା'ର ପେଷ୍ଟକୁ ଅନୁମାନ କରି ହିଁ ଆମେ ଅଟାକୁ ନେବା। ଦେଖନ୍ତୁ, ମୁଁ ଲୁଣକୁ ପକାଇ ନେଲି। ଲୁଣ ଆମେ ଅଳ୍ପ ପରିମାଣର ଦେବା, କାରଣ ଆମେ ଅଟାରେ ନର୍ମାଲ ଯେତିକି ଲୁଣ ଦେଉଛେ, ସେଇ ଅନୁସାରେ ହିଁ ଦେବା। ଲୁଣ ପକାଇ ସାରିଲା ପରେ ଆକୁ ଭଲସେ ଫେଣ୍ଟି ଦେବା, ଯେଭଳି ଭାବରେ ଲୁଣଟି ଅଟା ସହିତ ଭଲସେ ମିଶିଯିବ। ତାପରେ ଆମେ ଏଥିରେ ତେଲକୁ ପକାଇ ନେବା। ମୁଁ ଏଠି ରିଫାଇନ୍ ତେଲକୁ ଅଳ୍ପ କିଛି ପକାଇକି ଏହାକୁ ଭଲସେ ମିଶାଇ ନେବା ଆମର ଅଟା ସହିତ। ତେଲ ଟିକେ ପକାଇଲେ ଆମର ପୁରୀଟା ବଢ଼ିଆ କ୍ରିସ୍ପି ଟିକେ ଲାଗିଥାଏ, ସେଥିପାଇଁ ଆମେ ତେଲଟି ଆଡ଼୍ କଲେ। ଏବେ ଆମେ ଦେଖନ୍ତୁ, ପାଳଙ୍ଗର ପେଷ୍ଟଟିକୁ ଆମେ ପକାଇ ନେବା। ଏଇ ପାଳଙ୍ଗ ପେଷ୍ଟରେ ହିଁ ଆମେ ଅଟାଟିକୁ ଚକଟିବା। ଏଥିରେ ପାଣି ହିଁ ଆଡ଼୍ କରିବାନି, କେବଳ ପାଳଙ୍ଗ ପେଷ୍ଟରେ ହିଁ ଆମେ ଅଟାଟିକୁ ଚକଟିବା। ଏମିତି ଭଲସେ ଚକଟି ନେବା। ଦେଖିପାରୁଥିବେ, ଅଟା ତ ଚକଟି ହେଇ ଆସିଲାଣି। ବର୍ତ୍ତମାନ ତେଲ ହାତ ଲଗେଇକି ମଧ୍ୟ ଟିକେ ଚକଟି ଦେବା, ଯେଭଳି ଭାବରେ ଆମର ଅଟାଟା ଟିକେ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଆମେ ଅଟାଟିକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଘୋଡ଼େଇକି ରଖିଲେ ଆମର ପୁରୀ ତ ବଢ଼ିଆ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ କଭର୍ କରିଦେଲି। ଏବେ ତ ଆମର 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ଟିକୁ ବାହାର କରିନେବା। ଏମିତି ଘୋଡ଼େଇବା ଦ୍ୱାରା ଆମର ତ ପୁରୀ ଭଲ ହୋଇଥାଏ। ଆକୁ ଯଦି ଆପଣ ପାରୁଛନ୍ତି, 10ରୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ମଧ୍ୟ ରଖିନେବେ। ଫ୍ରିଜ୍ରେ ରଖିଲେ ଆମର ପୁରୀରେ ତେଲ ଟାଣି ନଥାଏ। ଆମେ ଏମିତି ଅଳ୍ପ ଅଟା ନେଇକି ତାକୁ ରାଉଣ୍ଡ ସେପ୍ରେ ହିଁ ଦେବା। ପୁରୀ ଯେହେତୁ ଆମର ଛୋଟ ସେପ୍ର, ସେଥିପାଇଁ ଅଳ୍ପ ଅଟା ନେଇକି ଆମେ ତାକୁ ଏମିତି ରାଉଣ୍ଡ ସେପ୍ରେ ଦେଇଦେବା। ଏଇଭଳି ଭାବରେ ଆମେ ସବୁତକ ଅଟାକୁ ଏମିତି ଛୋଟ ଛୋଟ ରାଉଣ୍ଡ ସେପ୍ ହିଁ ଦେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ସବୁଗୁଡ଼ିକ ଏମିତି ବଲ୍ ସେପ୍ର ପୁରୀ ବନେଇବା ପାଇଁ କରିନେଲେଣି। ଏବେ ଆମେ ପୁରୀକୁ ବେଲିବା। ସେଥିପାଇଁ ଆମେ ତେଲ ଲଗେଇ ନେବା। ତେଲ ଲଗେଇକି ହିଁ ଆମେ ପୁରୀକୁ ବେଲିବା।
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ତେଲକୁ ଗରମ କରିନେଇଛେ। ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହେଲେ ହିଁ ଆମେ ପୁରୀକୁ ପକାଇବା। ପୁରୀକୁ ପକାଇକି ତାପରେ ଆମେ ଏଇ ଛଣାରେ ଟିକେ ଏମିତି ଦାବି ଦେବା। ଦାବିଲେ ହିଁ ଏହା ବହୁତ ଭଲ ଫୁଲିଥାଏ। ଦେଖିପାରୁଥିବେ କେମିତି ଆମର ଭଲସେ ଫୁଲିଗଲା ପୁରୀଟି। ତାପରେ ଆମେ ୟାକୁ ଲେଉଟେଇ ଦେବା। ଲେଉଟେଇ ଦେଲେ ତା'ର ଉଭୟ ପାର୍ଶ୍ୱ ଭଲସେ ସିଝିଯିବ ଏବଂ ପୁରୀଟି ଆମର ବନିଯିବ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମ ପୁରୀ ରେଡ଼ି ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ସେଇଭଳି ଭାବରେ ଆମେ ସବୁତକ ପୁରୀକୁ ଏମିତି ଛାଣି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପୁରୀ। ଆପଣମାନେ ତ ଦେଖିପାରୁଥିବେ ପାଳଙ୍ଗ ପୁରୀ କେମିତି ବହୁତ କ୍ଲିନ୍ ମଧ୍ୟ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ମଧ୍ୟ ଏହାର ଭଲ ରହିବ। ଏହି ପାଳଙ୍ଗ ପୁରୀ ସହିତ ଆପଣମାନେ କୌଣସି ତରକାରୀ ମଧ୍ୟ ଖାଇପାରିବେ, ଡାଲମା ଖାଇପାରିବେ, ଚଟଣି ଖାଇପାରିବେ, ତା ସହିତ ଆଳୁଦମ ମଧ୍ୟ ଖାଇପାରିବେ। ଆପଣମାନେ ବ୍ରେକଫାଷ୍ଟରେ ଏହି ପାଳଙ୍ଗ ପୁରୀକୁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କ ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆଜିର ଟିପ୍ସ। ଆପଣମାନେ ଯେତେବେଳେ ଛଣାଛଣି କରୁଛନ୍ତି, ସେତେବେଳେ ତ ବହୁତ ତେଲ କରେଇରେ ପକାଇଥାନ୍ତି। ଅନ୍ୟମନସ୍କରେ ଯଦି ପାଣି ରହିଯାଇଥାଏ ଏବଂ ତେଲ ପଡ଼ିଲା ମାନେ ତାହାର ତ ଗରମ ହେଲେ ତାହା ଚଡ଼ଚଡ଼ ହୋଇଥାଏ ଏବଂ ଫୁଟିଥାଏ ମଧ୍ୟ। ସେତେବେଳେ ଆପଣମାନେ ଅଳ୍ପ ଟିକେ ଅଟା ସେ ତେଲରେ ପକାଇ ନିଅନ୍ତୁ, ଦେଖିବେ ଆଉ ତେଲଟି ଚଡ଼ଚଡ଼ ହେବା ବନ୍ଦ ହେଇଯିବ। ଯଦି କମ୍ ପରିମାଣର ତେଲ ପକାଇଛନ୍ତି, କୌଣସି ତରକାରୀ କରିବେ କିମ୍ବା କୌଣସି ଫୁଟଣ ବା ଛୁଙ୍କ ଦେବା ପାଇଁ ତେଲ ପକାଇଛନ୍ତି, ତାହେଲେ ଅନ୍ୟ ମନସ୍କରେ ଯଦି ଆପଣଙ୍କର ପାଣି ରହିଯାଇଛି, ତାହେଲେ ତ ତେଲଟି ଚାରିକରକୁ ଛିଟକିଥାଏ ଏବଂ ଚଡ଼ଚଡ଼ ହୋଇଥାଏ। ସେ ସମୟରେ ଆପଣମାନେ ଅଳ୍ପ ପରିମାଣର ହଳଦୀକୁ ପକାଇ ନେବେ ସେ ତେଲରେ, ଦେଖିବେ ତେଲଟି ଆଉ ଛିଟକିବା ବନ୍ଦ ହେଇଯିବ। ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବହୁ କାମରେ ଆସିବ। ଆପଣମାନେ ଏହି ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ।
ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ରେସିପିରେ।